ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତାକାଲି ଓଡ଼ିଶା ବିଧାନସଭାରେ ଅର୍ଥମନ୍ତ୍ରୀ ଆଗାମୀ ବର୍ଷର ବଜେଟ୍ ଉପସ୍ଥାପନ କରିବେ। ଚଳିତ ବର୍ଷର ବଜେଟଟି ନିର୍ବାଚନ ପୂର୍ବରୁ ଶେଷ ପୂର୍ଣ୍ଣାଙ୍ଗ ବଜେଟ୍ ହୋଇଥିବାରୁ ନବୀନ ସରକାର ଅନେକ ଗୁଡ଼ିଏ ଆକର୍ଷଣୀୟ ଘୋଷଣା କରିପାରନ୍ତି। ଅର୍ଥନୀତିର ହିସାବ କିତାବ ଦର୍ଶକ ବନ୍ଧୁ ଏକ ଜଟିଳ ଗଣିତ। ଓଡ଼ିଶା ବିଧାନସଭାର ଏହି ବଜେଟ୍ ସାଧାରଣତଃ ସରକାରୀ ଭାଷାରେ ଲେଖାଯାଇଥାଏ, ଯାହାକୁ ସରଳ ଭାଷାରେ ସାମ୍ବାଦିକମାନେ ଆପଣମାନଙ୍କ ପାଖରେ ରଖନ୍ତି। ପାର୍ଲାମେଣ୍ଟରେ ଉପସ୍ଥାପିତ ହେଉଥିବା ବଜେଟ୍ ଯେତିକି ଚର୍ଚ୍ଚା ତିଆରି କରେ, ଓଡ଼ିଶାର ବଜେଟ୍ ସେତିକି ଗୁରୁତ୍ୱ ପାଏ ନାହିଁ ବା ସେତିକି ଚର୍ଚ୍ଚା ତିଆରି କରେ ନାହିଁ। ହେଲେ ଦର୍ଶକ ବନ୍ଧୁ, ଏଥରର ବଜେଟ୍ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ଲୋକଙ୍କର ମନ ଜିଣିବା ପାଇଁ ଅନେକ ଗୁଡ଼ିଏ ଘୋଷଣା କରାଯିବାର ସମ୍ଭାବନା ରହିଛି ଏହି ବଜେଟ୍ରେ। ଆଜି ଦିନର ଆଉ ଏକ ବଡ଼ ଖବର ଦର୍ଶକ ବନ୍ଧୁ, ଏହା ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହିଁବି। ଶ୍ରୀ ଜଗନ୍ନାଥଙ୍କର ରତ୍ନ ଭଣ୍ଡାର ଖୋଲିବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହି ନିଷ୍ପତ୍ତିଟି ପରମ୍ପରା ଆଉ ଆଧୁନିକତା ଭିତରେ ଚାଲିଥିବା ସଂଘର୍ଷର ଏକ ଚୂଡ଼ାନ୍ତ ରୂପ। ଶ୍ରୀ ଜଗନ୍ନାଥ ମନ୍ଦିରର ଶହ ଶହ ବର୍ଷର ଇତିହାସରେ ସବୁଠାରୁ ରହସ୍ୟମୟ ଅଧ୍ୟାୟ ହେଉଛି ଏହି ରତ୍ନ ଭଣ୍ଡାର। ଏହା ଭିତରେ କେତେ ପରିମାଣର ସୁନା, ରୂପା ଓ ଅଳଙ୍କାର ଅଛି, ତାହା ଜାଣିବା ପାଇଁ ଓଡ଼ିଆ ଲୋକଙ୍କ ଭିତରେ ଅନେକ ଉତ୍କଣ୍ଠା ରହିଥାଏ। ହେଲେ ରତ୍ନ ଭଣ୍ଡାର ଖୋଲିବା ପାଇଁ ଯେତେ ଥର ଉଦ୍ୟମ ହୋଇଛି, ଅଲୌକିକତା ଏବଂ କିମ୍ବଦନ୍ତୀର ଉଦାହରଣ ଆମ ସାମ୍ନାରେ ରଖାଯାଇଛି। କେତେବେଳେ ସାପର ଶବ୍ଦ, କେତେବେଳେ ଭୟଙ୍କର ଦୁଃସ୍ୱପ୍ନ, ଏଇଭଳି ଅନେକ କଥା କୁହାଯାଇ ରତ୍ନଭଣ୍ଡାର ଖୋଲିବା ବିରୁଦ୍ଧରେ ଜନମତ ତିଆରି କରାଯାଇଛି। କିନ୍ତୁ ହାଇକୋର୍ଟ କହିଛନ୍ତି, ଆସନ୍ତା 26 ଆଉ 27 ତାରିଖରେ 2 ଦିନ ଧରି ରତ୍ନଭଣ୍ଡାରକୁ ଯାଞ୍ଚ କରାଯିବ। ସବ୍ କମିଟି ଆଉ କୋର କମିଟିର ଉପସ୍ଥିତିରେ ଭଣ୍ଡାରର ଦ୍ୱାର ଖୋଲାଯିବ। ଦୀର୍ଘ ଦିନ ଧରି ବନ୍ଦ ରହିଥିବାରୁ ଭଣ୍ଡାରର ସ୍ଥିତି କିଭଳି ରହିଛି ଏବଂ ସେଠାରେ ଥିବା ଅଳଙ୍କାର କେଉଁ ଅବସ୍ଥାରେ ରହିଛି, ତାହାର ଯାଞ୍ଚ କରାଯିବ। ପରେ ଆବଶ୍ୟକ ପଡ଼ିଲେ ଭଣ୍ଡାରର ମରାମତି କରାଯିବ। କିମ୍ବଦନ୍ତୀ କହେ, ପୂର୍ବରୁ ରାଜାମାନେ ଯୁଦ୍ଧରେ ବିଜୟ ଲାଭ କରି ଫେରିବା ବେଳେ ମହଣ ମହଣ ସୁନା ଅଳଙ୍କାର ଆଣୁଥିଲେ, ଯାହାକୁ ଶ୍ରୀମନ୍ଦିରର ରତ୍ନ ଭଣ୍ଡାରରେ ଥିବା ସିନ୍ଦୁକରେ ରଖାଯାଉଥିଲା। କିନ୍ତୁ କାହା ପାଖରେ ସଠିକ ହିସାବ ନାହିଁ ଏହା ଭିତରେ ଅଛି କ'ଣ। ଶ୍ରୀ ଜଗନ୍ନାଥଙ୍କର ସୁନାବେଶ ସମୟରେ ଆମେ କିଛି ପରିମାଣର ସୁନାର ଝଲକ ପାଉ। ପ୍ରକୃତରେ ସୁନା ସବୁ ସୁରକ୍ଷିତ ଅଛି କି ନାହିଁ, ତାହା କହିବା କଷ୍ଟକର। ଏଭଳି ସ୍ଥିତିରେ ଆଗାମୀ 26 ଆଉ 27 ତାରିଖକୁ ଅପେକ୍ଷା କରିବା ପାଇଁ ପଡ଼ିବ, ଯେଉଁଦିନ ଶ୍ରୀ ଜଗନ୍ନାଥଙ୍କର ରତ୍ନ ଭଣ୍ଡାରର ଅବସ୍ଥା ଏବଂ ସେଠି ଥିବା ସୁନା ଆଉ ରୂପାର ଯାଞ୍ଚ କରାଯିବ। ଦର୍ଶକ ବନ୍ଧୁ, ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆମ ସମସ୍ତଙ୍କ ପାଇଁ, ଓଡ଼ିଶାର ସବୁ ବୁଦ୍ଧିଜୀବୀ ଏବଂ ସାଧାରଣ ଲୋକଙ୍କ ପାଇଁ। ଆମ ସହିତ ଅଛନ୍ତି ଆଇନଜୀବୀ ଶ୍ରୀଯୁକ୍ତ ଅଶୋକ ମହାପାତ୍ର ଏବଂ ପୁଷ୍ପାଳକ ନିଯୋଗ ସେବାୟତ ଗୌରୀଶଙ୍କର ସିଂହାରୀ। ଶ୍ରୀଯୁକ୍ତ ସିଂହାରୀ, ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଶ୍ରୀ ଜଗନ୍ନାଥଙ୍କର ରତ୍ନ ଭଣ୍ଡାର ଖୋଲା ହେଲେ କ'ଣ ଅସୁବିଧା ହେବ ଆଉ କ'ଣ ସବୁ ଅଲୌକିକ ଘଟଣା ଘଟିବ ଯଦି ରତ୍ନ ଭଣ୍ଡାରକୁ ଖୋଲି ଦିଆଯାଏ?
ପ୍ରଥମେ ନମସ୍କାର କରୁଛି ଆପଣଙ୍କୁ, କାରଣ ଆପଣଙ୍କ ସାମ୍ନାକୁ ମୁଁ ଆସିଲି ଜଗନ୍ନାଥଙ୍କ ବିଷୟରେ ପଦେ କହିବା ପାଇଁ। କାରଣ ଆପଣଙ୍କ ସାମ୍ନାକୁ ବହୁତ ଭଲ ଭଲ ବ୍ୟକ୍ତି ଆସିଛନ୍ତି। ମୁଁ ଜଣେ ଜଗନ୍ନାଥଙ୍କ ସେବକ ଆପଣଙ୍କ ସାମ୍ନାକୁ ଆସିଲି ଏବଂ ଆପଣଙ୍କ ସାମ୍ନାରେ କିଛି କହିବାକୁ ସୁଯୋଗ ପାଇଲି। ଜଣେ ଅଜ୍ଞାନ ସେବକ, ତଥାପି ଭଗବାନ ଶକ୍ତି ଦେଲେ କହିବା ପାଇଁ। ପଚାରନ୍ତୁ ଆପଣ ଆଜ୍ଞା।
ହଁ, ମୁଁ ଜାଣିବା ପାଇଁ ଚାହିଁବି ଶ୍ରୀଯୁକ୍ତ ସିଂହାରୀ ଯେ କି ପ୍ରକାର ଅଲୌକିକ ଘଟଣା ଘଟିବ ଯଦି ରତ୍ନ ଭଣ୍ଡାରକୁ ଖୋଲି ଦିଆଯିବ? ସତରେ କ'ଣ ସାପ ସେଠି ଫଁ ଫଁ ଶବ୍ଦ କରି ଜଗିଛି? ସତରେ କ'ଣ ଏଭଳି ଭୟଙ୍କର ଦୃଶ୍ୟ ସବୁ ରହିଛି ଯଦି ରତ୍ନ ଭଣ୍ଡାରକୁ ଖୋଲି ଦିଆଯିବ?
ଆଜ୍ଞା, ଯାହା ଆପଣ କହୁଛନ୍ତି ତାହା ସତ୍ୟ ହେଇପାରେ, କାରଣ ଜଗନ୍ନାଥଙ୍କ ମନ୍ଦିରର ରଜା ହେଉଛନ୍ତି କ୍ଷେତ୍ରପାଳ ସ୍ୱୟଂ ଶିବ, ଯିଏ କ୍ଷେତ୍ରକୁ ଜଗିଛନ୍ତି। ସେ କ୍ଷେତ୍ରପାଳର ପରିଚୟ ସେ ରତ୍ନ ଭଣ୍ଡାର ଭିତରେ ରହିଛି। ସେ ଜୀବିତ ଅବସ୍ଥାରେ ରହିଛନ୍ତି ଏବଂ ଜୀବିତ ଅବସ୍ଥାରେ ସିଏ ୟା ପୂର୍ବରୁ ପରିଚୟ ଦେଇଛନ୍ତି। ଯେତେ ଥର ଶ୍ରୀମନ୍ଦିର ରତ୍ନ ଭଣ୍ଡାର ଖୋଲିବା ପାଇଁ ଚେଷ୍ଟା କରାଯାଇଛି, ମହାପ୍ରଭୁ ସର୍ପ ରୂପରେ କାହାକୁ ନା କାହାକୁ ଆଘାତ କରିଛନ୍ତି।
ଏବଂ ତା ଭିତରେ କିଛି ଲୋକଙ୍କର ମୃତ୍ୟୁ ବି ହେଇଛି, ଯାହା ମୋଗଲ ସମୟରେ ଜଣାଯାଏ।
ଓକେ, କିନ୍ତୁ ଶ୍ରୀଯୁକ୍ତ ସିଙ୍ଗାରୀ, ଆପଣଙ୍କର କିଛି ବ୍ୟକ୍ତିଗତ ସେଭଳି ଅଭିଜ୍ଞତା ରହିଛି କି ବା ଆପଣଙ୍କର ସମ୍ପର୍କୀୟ ମାନଙ୍କର ସେଭଳି କିଛି ଅଭିଜ୍ଞତା ଅଛି କି, ରତ୍ନ ଭଣ୍ଡାର ଖୋଲା ହେଲେ ସାପ ଆସିବ, ଫଁ ଫଁ ଶବ୍ଦ ହବ, ଲୋକନାଥ ସେଠି ସାପ ରୂପରେ ଅଛନ୍ତି ଜଗିକିରି, ଏଇଭଳି ଏକ ଭୟ ତିଆରି କରି ଆପଣମାନେ ରତ୍ନ ଭଣ୍ଡାରକୁ ସେମିତି ସବୁଦିନ ରହସ୍ୟମୟ କରି ରଖିବା ପାଇଁ ଚାହୁଁଛନ୍ତି କି? ଏବଂ ହାଇକୋର୍ଟର ନିର୍ଦ୍ଦେଶ ପରେ ଏ ରହସ୍ୟ ଉନ୍ମୋଚିତ ହେବା ପାଇଁ ଯାଉଛି, କଣ ଅସୁବିଧା ହବ ଯଦି ଆମେ ଖୋଲିଦଉ ରତ୍ନ ସିଂହାସନରେ ଯୋଉ ପାଖରେ ଥିବା ରତ୍ନ ଭଣ୍ଡାରକୁ?
ଆଜ୍ଞା ଦେଖନ୍ତୁ, ଉଚ୍ଚ ନ୍ୟାୟାଳୟ ଯେତେବେଳେ ନିର୍ଦ୍ଦେଶ ଦେଇଛନ୍ତି ଆମେ ତାଙ୍କୁ ସମ୍ମାନ ଦଉଛୁ, କାରଣ ସେ ମନୁଷ୍ୟ ରୂପୀ ଭଗବାନ। ତା ଭିତରେ ଯାହା କ୍ଷତି ହେବ, ମଣିଷ ମରିବ କି ମଣିଷ ବଞ୍ଚିବ ସେ ତ ଅଲଗା କଥା, କିନ୍ତୁ ଜଗନ୍ନାଥଙ୍କ ମନ୍ଦିରକୁ ବର୍ତ୍ତମାନ ASI ମରାମତି କରିବା ପାଇଁ ହାତକୁ ନେଇଛି, ଯାହାକୁ ଆମେ କହୁଛେ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ। ତ ବର୍ତ୍ତମାନ ତାଙ୍କ ଉପରେ ସେବାୟତମାନଙ୍କର ବା ଭକ୍ତମାନଙ୍କର ବିଶ୍ୱାସ ନାହିଁ, ତାହା ସେମାନେ ପରିଚୟ ଦେଇଛନ୍ତି। କାରଣ ୟା ପୂର୍ବରୁ ସେ ଯେତେବେଳେ ମନ୍ଦିରରେ ହାତ ମାରିଛନ୍ତି, ମନ୍ଦିର ରିପେୟାରିଂ କରିବାକୁ ଆସିଛନ୍ତି, ସେତେବେଳେ ସେ ମନ୍ଦିରରୁ କିଛି ସମ୍ପତ୍ତି ନେଇସାରିଛନ୍ତି, ଯାହାକି ଆର୍ଥିଂ ତାରକୁ ବୁଝାଏ ଏବଂ ଶ୍ରୀମନ୍ଦିର ଦଶାବତାର ମୂର୍ତ୍ତିକି ବୁଝାଏ ଏବଂ ମହାପ୍ରଭୁଙ୍କର ଜୟ ବିଜୟ ସିଂହଦ୍ୱାର ଅଛନ୍ତି ତାକୁ ବୁଝାଏ ଏବଂ ମହାଲକ୍ଷ୍ମୀଙ୍କର ସଖୀକି ବୁଝାଏ। ଏହା ଶ୍ରୀମନ୍ଦିର ବର୍ତ୍ତମାନ ସୁଦ୍ଧା କୁଆଡ଼େ ଯାଇଛି ତାର ପରିଚୟ ନାହିଁ। ଏବଂ ଏମାର ମଠରୁ ସୁନା ଇଟା ରୂପା ଇଟା ଯାଇଛି, ତାର ବି କିଛି ଆକଳନ ଠିକ ଭଳିଆ ଭକ୍ତମାନଙ୍କ ସାଙ୍ଗରେ ସେବକମାନଙ୍କ ସାମ୍ନାକୁ ଆସେନି।
ଓକେ, ମୁଁ ଫେରିବି ଶ୍ରୀଯୁକ୍ତ ସିଙ୍ଗାରୀ ଆପଣଙ୍କ ପାଖକୁ। ମୁଁ ଆପଣଙ୍କ ପାଖକୁ ଫେରିବି। ଶ୍ରୀଯୁକ୍ତ ଅଶୋକ ମହାପାତ୍ର, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଆପଣ ଭାବୁନାହାନ୍ତି କି ଏ ହେଉଛି ଏକ ରହସ୍ୟମୟ ରତ୍ନ ଭଣ୍ଡାର, ଇତିହାସରେ ପୂର୍ଣ୍ଣାଙ୍ଗ ଭାବରେ ଏହାର ଯାଞ୍ଚ କରାଯାଇ ନାହିଁ ବୋଲି ଯାହା ତଥ୍ୟ ପ୍ରମାଣ ମିଳୁଛି? ଅନେକ ଥର ଉଦ୍ୟମ ହେଇଛି କିନ୍ତୁ ଫେଲୁଅର ହେଇଛି। ଭଗବାନଙ୍କର ଉପରେ ବିଶ୍ୱାସ, ଆମର ଲୋକ କଥା, କିମ୍ବଦନ୍ତୀ, ଧର୍ମ ବିଶ୍ୱାସ, ଅଲୌକିକତା ଉପରେ ବିଶ୍ୱାସ, ଏ ସମସ୍ତ ଘଟଣା ପରମ୍ପରା ସହିତ ଜଡ଼ିତ ରତ୍ନଭଣ୍ଡାର ଏବଂ ରତ୍ନଭଣ୍ଡାରର ରହସ୍ୟକୁ ନେଇକରି ମୁଁ ଜାଣିବା ପାଇଁ ଚାହିଁବି, ପରମ୍ପରା ଭଙ୍ଗ ହେଉଛି କି ନାହିଁ ଯେତେବେଳେ ହାଇକୋର୍ଟ ନିର୍ଦ୍ଦେଶ ଦେଉଛନ୍ତି ଯେ ଏହା ଭିତରେ ଥିବା ସୁନା, ରୂପା, ଅଳଙ୍କାର ଆଉ ରତ୍ନଭଣ୍ଡାରକୁ ଯାଞ୍ଚ କରାଯିବ? ଶ୍ରୀଯୁକ୍ତ ମହାପାତ୍ର।
ଶୁଣନ୍ତୁ ଆଜ୍ଞା, ଆମର ଏଇ ଯୋଉ ମାମଲାରେ ଚିଫ ଆଡମିନିଷ୍ଟ୍ରେଟର ଆଜି ସତ୍ୟପାଠ ଦାଖଲ କରିଛନ୍ତି ମାନ୍ୟବର ଖଣ୍ଡପୀଠଙ୍କ ସମ୍ମୁଖରେ। ସେଥିରେ ସେ ଉଲ୍ଲେଖ କରିଛନ୍ତି 1984 ମସିହାରେ ଏହାର ଯାଞ୍ଚ ହୋଇଥିଲା ରତ୍ନଭଣ୍ଡାରର, ତାପରେ ଆଉ ହୋଇନାହିଁ। ତେଣୁ ହୋଇନି ବୋଲି କିଏ ମନା କଲା ଆଜ୍ଞା? ତାପରେ ଏଥିରେ କୌଣସି ରତ୍ନଭଣ୍ଡାରକୁ ଯୋଉମାନେ କରିବେ ସେମାନେ ସମସ୍ତେ ବିଜ୍ଞ ବ୍ୟକ୍ତି। ଜଣେ ଇଞ୍ଜିନିୟର ଏନ୍ କେ ମହାନ୍ତି ଏମିକସ୍ କରି ଯାଉଛନ୍ତି, ସିଏ ଯିବେ। ଆପଣ ଟେମ୍ପଲ ଆଡମିନିଷ୍ଟ୍ରେସନ ମ୍ୟାନେଜିଂ କମିଟି ମନ୍ଦିରର ସେମାନେ ରହିବେ, ଏଏସ୍ଆଇ କର୍ତ୍ତୃପକ୍ଷ ରହିବେ ଏବଂ ମାନ୍ୟବର ଯିଏ ଆମର ମୁଖ୍ୟ ବିଚାରପତି, ସର୍ବୋଚ୍ଚ କର୍ତ୍ତା ଆମର ବିଚାର ବିଭାଗର, ଏବଂ ତାଙ୍କ ସହିତ ବରିଷ୍ଠ ବିଚାରପତି ଡକ୍ଟର ବି ଆର୍ ଷଡ଼ଙ୍ଗୀ ମଧ୍ୟ ଥିଲେ। ଏ ଖଣ୍ଡପୀଠ ନିର୍ଦ୍ଦେଶ ଏହା ଯାଞ୍ଚ ହବ। ଏଥିରେ କୌଣସି ମାନେ କୌଣସି ଆଇନ ଭଙ୍ଗ ବା କୌଣସି
ଓକେ, ଶ୍ରୀଯୁକ୍ତ ମହାପାତ୍ର, ମୁଁ ଜାଣିବା ପାଇଁ ଯାଞ୍ଚର ଅର୍ଥ କଣ? ଏଥିରେ ଥିବା ଟଙ୍କା, ସୁନା, ଅଳଙ୍କାର ଏହାର ଯାଞ୍ଚ କରାଯିବ ନା କେବଳ ରତ୍ନଭଣ୍ଡାରର କିଛି କ୍ଷତି ହେଇଛି କି ନାହିଁ ମରାମତି ପାଇଁ ୟାକୁ ଯାଞ୍ଚ କରାଯିବ? କଣ ଏକ୍ଜାକ୍ଟଲି ହାଇକୋର୍ଟ କହିବା ପାଇଁ ଚାହୁଁଛନ୍ତି?
ରତ୍ନଭଣ୍ଡାର ଉପରେ ଯାଞ୍ଚ ହେବା ପାଇଁ ନିର୍ଦ୍ଦେଶ ଅଛି। ସେଥିରେ ଏକ କମିଟି ଯିବେ। ଆମର ମାନ୍ୟବର ଖଣ୍ଡପୀଠଙ୍କ ନିର୍ଦ୍ଦେଶ ଅନୁସାରେ amicus curiae N K Mohanty engineer cum advocate ସିଏ ଯିବେ, ଆଉ ଏଏସ୍ଆଇ ର କର୍ତ୍ତୃପକ୍ଷ ରହିବେ, ଟେମ୍ପଲ ଆଡମିନିଷ୍ଟ୍ରେଟର ସେମାନେ ରହିବେ। ଆଉ ଏଥିରେ ଜଣିତା କର୍ମ ଦେଖିକିରି ମାନ୍ୟବର ଖଣ୍ଡପୀଠକୁ ସେମାନେ ରିପୋର୍ଟ ଦେବେ।
ଓକେ, ଏ ଯାଞ୍ଚର ଉଦ୍ଦେଶ୍ୟ କଣ ଶ୍ରୀଯୁକ୍ତ ମହାପାତ୍ର, ଜାଣିବା ପାଇଁ ଚାହିଁବି, ଏ ଯାଞ୍ଚର ଉଦ୍ଦେଶ୍ୟ କଣ?
ଆଜ୍ଞା,
ଏ ଯାଞ୍ଚ କୋଉ ଉଦ୍ଦେଶ୍ୟରେ କରାଯାଉଛି?
ଯାଞ୍ଚ କରାହଉଛି ଯଦି ସପୋଜ ସେ କୌଣସି ଭାଙ୍ଗିଆ ଯାଇଥିବ, ତା ରିପାରିଂ ଆବଶ୍ୟକତା ହବ, ବା ଜିନିଷପତ୍ର ତା ଭିତରେ କୌଣସି କେମିତି ସୁରକ୍ଷିତ ଭାବରେ ଅଛି ନା ଖରାପ ଅବସ୍ଥାରେ ଅଛି, ଏସବୁ ମାନ୍ୟବର ଖଣ୍ଡପୀଠ ଜଣେଇବେ। ଆଉ ଅନ୍ଧବିଶ୍ୱାସରେ ସାପ ବାହାରିଲେ ଏସବୁ କଥା କହିକି ଆଉ ଅନ୍ଧ ଭଳି ବଞ୍ଚିବା ଉଚିତ ନୁହଁ। ସତ୍ୟ ପରିପ୍ରକାଶ ହେବା ଉଚିତ। ଏଗୁଡ଼ା ମହାପ୍ରଭୁଙ୍କର ସମ୍ପତ୍ତି, ଏହାର ଠିକ ଭାବରେ ଯାଞ୍ଚ ହେଇକି ମାନ୍ୟବର ଖଣ୍ଡପୀଠ ଜାଣିବା ଉଚିତ। ମାନ୍ୟବର ଖଣ୍ଡପୀଠ ଆମର ମୁଖ୍ୟ ବିଚାରପତି ଏବଂ ବରିଷ୍ଠ ବିଚାରପତିକୁ ଯାହା ନିର୍ଦ୍ଦେଶ ତାକୁ ମାନିବା ଉଚିତ।
ଶ୍ରୀଯୁକ୍ତ ମହାପାତ୍ର, ମୁଁ ଜାଣିବା ପାଇଁ ଚାହିଁବି, ଆଜି ଯୋଉ ସତ୍ୟପାଠ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଦାଖଲ କରିଛନ୍ତି, ସେ କହିଛନ୍ତି କି କେତେ ପରିମାଣର ସୁନା ଅଳଙ୍କାର ଏ ଯାଞ୍ଚ ସମୟରେ 1984 ମସିହାରେ ସରକାରଙ୍କର ହସ୍ତଗତ ହେଇଛି ବା ମନ୍ଦିର ପ୍ରଶାସନ ଜାଣିଛି କେତେ ପରିମାଣର ଟଙ୍କା ଆଉ ସୁନା ଶ୍ରୀ ଜଗନ୍ନାଥଙ୍କ ରତ୍ନଭଣ୍ଡାରରେ ଅଛି?
କଥା ଖୋଲା ଯାଇନାହିଁ, କେବଳ ଖାଲି ଉଲ୍ଲେଖ କରିଛନ୍ତି ଯେ 1984 ମସିହାରେ ସେଟା ଯାଞ୍ଚ ହେଇଥିଲା।
ତ ଆପଣ
ଏଥିରେ କୌଣସି ପରମ୍ପରା ଭଙ୍ଗ ହବାର କିଛି ନାହିଁ। ଏଟା ହଉଛି ବରଂ ମନ୍ଦିରର ଉତ୍ତରୋତ୍ତର ଉନ୍ନତି ହବ, ମନ୍ଦିର ସୁରକ୍ଷିତ ହବ। ଏଇଟା ଖଣ୍ଡପୀଠ ନିର୍ଦ୍ଦେଶ ଅଛି, ଏକ ମାନ୍ୟତା ପ୍ରଦର୍ଶନ ଦେଖାଇବା ଉଚିତ ଏବଂ ସେମାନେ ଖଣ୍ଡପୀଠକୁ ରିପୋର୍ଟ କରିବେ। ବିଜ୍ଞ ବ୍ୟକ୍ତିମାନେ ଯେଉଁମାନେ ଏସବୁ ତାଙ୍କର ମ୍ୟାନେଜମେଣ୍ଟ ଯେଉଁମାନେ ଅଛନ୍ତି ସେମାନେ ରହିବେ, ଜଣେ ଇଞ୍ଜିନିୟର ଯାଉଛନ୍ତି ଆଉ ଏଏସ୍ଆଇ କର୍ତ୍ତୃପକ୍ଷ ରହିବେ।
ଓକେ, ଶ୍ରୀଯୁକ୍ତ ମହାପାତ୍ର, ମୁଁ ଖାଲି ଗୋଟେ ମୁଁ ଆପଣଙ୍କଠାରୁ ଗୋଟେ କ୍ଲାରିଫିକେସନ ଚାହିଁବି ଯେ ଜଗନ୍ନାଥ ମନ୍ଦିରର ପରମ୍ପରା, ଟ୍ରାଡିସନ, ଲୋକକଥା, କିମ୍ବଦନ୍ତୀ, ଅଲୌକିକ ବିଶ୍ୱାସ ଏ ସମ୍ପର୍କରେ ହାଇକୋର୍ଟରେ କିଛି ବିତର୍କ ହେଇଥିଲା କି, ଆର୍ଗୁମେଣ୍ଟ ହେଇଥିଲା କି?
ଏଥିରେ କଣ ଅଲୌକିକତା କିଛି ନାହିଁ। ଆଜ୍ଞା, ଶୁଣନ୍ତୁ, ଏସବୁ କଥା ଯେତେବେଳେ ସେ ଲେଖିଛନ୍ତି ଯେ 1984 ମସିହାରେ ଏହାର ଯୋଉ ରତ୍ନଭଣ୍ଡାର ଯାଞ୍ଚ ହେଇଥିଲା, ତାପରେ ହୋଇନାହିଁ। ତେଣୁ ଯାଞ୍ଚ ହେଇଥିଲା ଆଗରୁ, ଏବେ ଯାଞ୍ଚ ହବ, ସେଟା ରିପୋର୍ଟ ଆସିବ। ଏଥିରେ ଅଲୌକିକତା କଣ ଅଛି? କୌଣସି ଟ୍ରାଡିସନ ଭଙ୍ଗ ହବ ବା ଏସବୁ କଥା ସବୁ କଳ୍ପନା କେବଳ। ବାସ୍ତବତାକୁ ବିଶ୍ୱାସ କରିବା ଉଚିତ।
କେବଳ କଳ୍ପନା।
ମନ୍ଦିର ଭାଙ୍ଗୁଛି, ତାକୁ ରିପାରିଂ କରିବା ଆବଶ୍ୟକତା। ଘର ହେଇଛି ଭାଙ୍ଗିବ, ରିପାରିଂ, ପୋଲ ହଉଛି ଭାଙ୍ଗୁଛି, ରିପାରିଂ ହଉଛି। ଏ ଆକୁ ସ୍ୱାଗତ ଯୋଗ୍ୟ ବିଷୟ। ମାନ୍ୟବର ଖଣ୍ଡପୀଠକୁ ଆମର ମାନ୍ୟତା ପ୍ରଦର୍ଶନ କରିବା ଉଚିତ ଏବଂ ଯେଉଁମାନେ ଆଇନରେ ବିଶ୍ୱାସ କରନ୍ତି ଏବଂ ବାସ୍ତବତାରେ ବିଶ୍ୱାସ କରନ୍ତି, ଏସବୁ ବିଜ୍ଞ ଲୋକମାନେ ସେଠି ରହିଛନ୍ତି। ଯୋଉ ମ୍ୟାନେଜମେଣ୍ଟ କମିଟିରେ ଅଛନ୍ତି, ରଘୁନାଥ ମହାପାତ୍ର ଅଛନ୍ତି, ଅନ୍ୟାନ୍ୟ ବରିଷ୍ଠ କର୍ମକର୍ତ୍ତା ମାନେ ସେ ମ୍ୟାନେଜମେଣ୍ଟ ଏବେ ନୂଆ 15/3/18ରେ ଯୋଗ ଦେଇଛନ୍ତି, ସେମାନେ ଉପସ୍ଥିତ ହେବେ। ଏଏସ୍ଆଇର ଇଞ୍ଜିନିୟର ଉପସ୍ଥିତ ହେବେ, ଆମର ଜଣେ ଆଡଭୋକେଟ କମ୍ ଇଞ୍ଜିନିୟର ସିଏ ଯିବେ। ଆଉ କଲେକ୍ଟର ଯିଏ ସେ ଜିଲ୍ଲା ପ୍ରଶାସନ।
ଓକେ, ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ଗୋଟେ ମିନିଟ୍ ଅଟକାଇବା ପାଇଁ ଚାହିଁବି।
ଆଜ୍ଞା।
ଶ୍ରୀଯୁକ୍ତ ସିଙ୍ଗାରୀ, ଯେ ଏକବିଂଶ ଶତାବ୍ଦୀରେ ଆପଣ ଏ ପରମ୍ପରାର କଥା କହି, ଲୋକ କଥାକୁ ପ୍ରଚାର କରି ଆପଣ ପ୍ରକୃତ ସତ୍ୟଠାରୁ ଓଡ଼ିଶାର ଲୋକଙ୍କୁ ଦୂରେଇ ନେଉଛନ୍ତି କି ନାହିଁ?
ଆଜ୍ଞା
ଶ୍ରୀ ଜଗନ୍ନାଥଙ୍କର ସମ୍ପତ୍ତି ହେଉଛି ବିଶ୍ୱର ସମ୍ପତ୍ତି, ଓଡ଼ିଆଙ୍କର ସମ୍ପତ୍ତି ଏବଂ ଇଏ ହେଉଛି ଜାତିର ସମ୍ପତ୍ତି। ତ ସେ ସମ୍ପତ୍ତିର ରକ୍ଷଣାବେକ୍ଷଣ ଦାୟିତ୍ୱ ମନ୍ଦିର ପ୍ରଶାସନ ଏବଂ ସରକାରଙ୍କର କି ନୁହେଁ?
ଆଜ୍ଞା
ଏବଂ ଅନ୍ଧବିଶ୍ୱାସକୁ ଆଳ କରି ଏତେ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଆମେ ଏଡ଼େଇ ଯିବା ଉଚିତ କି?
ଆଜ୍ଞା, ଅନ୍ଧବିଶ୍ୱାସ ଯଦି ଆପଣ କହୁଛନ୍ତି, ତାହେଲେ ଜଗନ୍ନାଥ କାଠରେ ତିଆରି ଆଉ ସବୁ ମୂର୍ତ୍ତି ପଥରରେ ତିଆରି କି ତମ୍ବାରେ ତିଆରି କି ଅଷ୍ଟଧାତୁରେ ତିଆରି, ତାହେଲେ ଆମେ ମୂର୍ତ୍ତିମାନଙ୍କୁ କାହିଁକି ବିଶ୍ୱାସ କରୁଛେ ଯେ ୟାଙ୍କ ପାଖରେ ଶକ୍ତି ଅଛି ବୋଲି? ଇଏ ହେଉଛି ପ୍ରଥମ କୋଶ୍ଚିନ୍। ଯଦି ଆଜି ଆପଣ କହୁଛନ୍ତି ଯେ ଜଗନ୍ନାଥଙ୍କ ରତ୍ନ ଭଣ୍ଡାର ଖୋଲିବା ଦରକାର, ତାହେଲେ ଜଗନ୍ନାଥଙ୍କ ରତ୍ନ ଭଣ୍ଡାର ହେଉଛି ରହସ୍ୟମୟ। ରତ୍ନ ଭଣ୍ଡାରଠୁ ଆଉ ଏକ ରତ୍ନ ଭଣ୍ଡାର ଅଛି, ଯାହାକୁ ଆମେ କହୁଛୁ ରତ୍ନ ସିଂହାସନ, ଯାହା ଉପରେ ଆମେମାନେ ସିଂହାରୀ ମାନେ ବସିକରି ଜଗନ୍ନାଥ ମହାପ୍ରଭୁଙ୍କୁ ସେବା କରିଥାଉ। କାଲି ଯଦି କୁହାଯାଏ ଯେ ରତ୍ନ ସିଂହାସନ ଖୋଲାଯିବ, ତାର ନାଁ କାହିଁକି ରତ୍ନ ସିଂହାସନ ଦିଆହେଇଛି? କାରଣ ତା ଭିତରେ ଆଉ କ'ଣ ଅଛି ଆମେ ଜାଣିବାକୁ ଚାହୁଁଛୁ, ଏହା ଜଗନ୍ନାଥଙ୍କ ସମ୍ପତ୍ତି, ସେତେବେଳେ କ'ଣ କୁହାଯିବ?
ଓକେ, କିନ୍ତୁ ମୁଁ ଜାଣିବା ପାଇଁ ଚାହିଁବି ଶ୍ରୀଯୁକ୍ତ ସିଙ୍ଗାରୀ, କେହି କହିନାହାନ୍ତି ରତ୍ନ ଭଣ୍ଡାରକୁ ଯାଞ୍ଚ କରାଯିବ ବୋଲି।
ଏହା ହେଉଛି ବଡ଼ ପ୍ରଶ୍ନ କଥା। ଆଜ୍ଞା,
ଆଜିର ଦିନରେ ପ୍ରଶ୍ନ ହେଉଛି ଯେ ବହୁମୂଲ୍ୟ ଅଳଙ୍କାର ଅଛି, ସୁନା ଅଛି, ରୂପା ଅଛି, ଅଳଙ୍କାର ସାମଗ୍ରୀ ଅଛି। ବର୍ଷ ବର୍ଷ ଧରି ଏ ଅଳଙ୍କାର ସାମଗ୍ରୀ ଗୁଡ଼ିକ କେଉଁଭଳି ଅବସ୍ଥାରେ ଅଛି, ପ୍ରକୃତରେ ସୁରକ୍ଷିତ ଅବସ୍ଥାରେ ଅଛି କି ନାହିଁ, ତାର ଯାଞ୍ଚ କରାଯିବା ଉଚିତ କି ନୁହଁ? ଏବଂ ଆଜି ମନ୍ଦିରର ପ୍ରଶାସକ 1984 ମସିହାରେ ଏଭଳି ଏକ ଯାଞ୍ଚ କରାଯାଇଥିଲା ବୋଲି ସତ୍ୟପାଠରେ ଦର୍ଶାଇଛନ୍ତି। 84 ମସିହା ବେଳେ ଆପଣଙ୍କର ଅଲୌକିକତା ଆଉ ପାରମ୍ପରିକତା କୁଆଡ଼େ ଗଲା? 84 ମସିହାରେ ଯାହା ସମ୍ଭବ ହୋଇଛି, ଆଜିର ଦିନରେ 2018 ମସିହାରେ କାହିଁକି ତାହା ସମ୍ଭବ ହେବ ନାହିଁ? ଏ ହେଉଛି ବଡ଼ ପ୍ରଶ୍ନ। ଶ୍ରୀଯୁକ୍ତ ସିଙ୍ଗାରୀ।
ଠିକ ଅଛି ଆଜ୍ଞା। 84 ମସିହାରେ ଯୋଉଠା ଯାକେ ଆକଳନ କରାଯାଇଥିଲା, ଯେତିକି ରତ୍ନଭଣ୍ଡାରର ସ୍ଥାନ ଖୋଲା ଯାଇଥିଲା, ତ ସେଇ ପର୍ଯ୍ୟନ୍ତ ଯାହା ଆକଳନ କରିକି ରେକର୍ଡ କରାଯାଇଥିଲା, ସେ ସମ୍ପତ୍ତି ବର୍ତ୍ତମାନ ସୁଦ୍ଧା ସୁରକ୍ଷିତ ଅଛି କି ନାହିଁ, ତାହା ଆଗ ପବ୍ଲିକଙ୍କ ପାଖରେ, ଭକ୍ତଙ୍କ ପାଖରେ, ସେବକମାନଙ୍କ ପାଖରେ ଏବଂ ପ୍ରଶାସନ ପାଖରେ ଆଗ ଦେଖାଯାଉ ଯେ ସେ ସୁରକ୍ଷିତ ଅଛି କି ନା ଅସୁରକ୍ଷିତ ଅଛି। ଏହା ହେଉଛି ପ୍ରଥମ କଥା।
ନା, 84 ମସିହାରେ ଯାଞ୍ଚ ହେଇଥିଲା, ସେତେବେଳେ ଅଲୌକିକତା କୁଆଡ଼େ ଯାଇଥିଲା?
ଦ୍ୱିତୀୟ କଥା ହେଉଛି ଏହାର
ସେତେବେଳେ ସାପ ଜଗିଥିଲା କି ନାହିଁ? ନା 2018 ମସିହାରେ କେବଳ ସାପ ଜଗିଛି, 84 ମସିହାରେ ସାପ ଜଗି ନଥିଲା?
ଆଜ୍ଞା ଜଗିଥିଲା ବୋଲି ଆଉ ଅଧିକା ରାସ୍ତା ଯାଇପାରିନଥିଲେ, ସେତିକିରେ ସେ ରହିଯାଇଥିଲେ, ଯେତିକି ଦେଖାଇଥିଲା ସେତିକିରେ ରହିଯାଇଥିଲେ। ତାର ତ ରେକର୍ଡ ହେଇସାରିଛି ଯାହା ତା ଦେହରେ ଅଛି।
ଓକେ, 84 ମସିହାରେ କଣ ଘଟିଥିଲା ଆପଣ ଜାଣିଛନ୍ତି ଶ୍ରୀଯୁକ୍ତ ସିଙ୍ଗାରୀ? ଟିକେ ଆମ ଦର୍ଶକ ମାନଙ୍କୁ କହିବେ କି ପ୍ରକୃତରେ 1984 ମସିହାରେ କିଭଳି ଯାଞ୍ଚ କରାଯାଇଥିଲା?
ଆଜ୍ଞା, 84 ମସିହାରେ ଆଜି 34 ବର୍ଷ ପୂର୍ବରୁ ଯାହା ଘଟିଥିଲା, ସେତେବେଳେ ସେମାନେ ଆଶ୍ଚର୍ଯ୍ୟ ହେଇକରି ତାକୁ ବନ୍ଦ କରିଦେଇଥିଲେ, ଆଉ ଅଧିକା ଜାଣିବା ପାଇଁ ଚେଷ୍ଟା କରିନଥିଲେ।
କଣ ଘଟିଥିଲା? କଣ ଘଟିଥିଲା ଶ୍ରୀଯୁକ୍ତ ସିଙ୍ଗାରୀ 84 ମସିହାରେ?
ହ୍ୟାଲୋ, 84 ମସିହାରେ ଯେତେବେଳେ ରତ୍ନଭଣ୍ଡାର ଖୋଲାଗଲା, ସେତେବେଳେ ସାପର ଗର୍ଜନ ଏତେ ପ୍ରଚଣ୍ଡ ହେଲା ଯେ ତା ଭିତରେ ସେମାନେ ରହିବାକୁ ଭୟ କରିଥିଲେ ଏବଂ ଯେତିକି ଦେଖିଥିଲେ ସେତିକିରେ ସେ ବନ୍ଦ କରି ପଳେଇ ଆସିଥିଲେ।
ଏହା କଣ ଶୁଣା କଥା?
ତେଣୁକରି ଏକୁ ଯଦି ଆଜି ଆମେ ଜାଣିବାକୁ ଚାହିଁବା ୟାର ମହା ହ୍ୟାଲୋ।
ଏହା ଏକ ଶୁଣା କଥା, ଏହା ଏକ ପ୍ରଚାର ନା ଏହା ଏକ ବୈଜ୍ଞାନିକ ସିଦ୍ଧାନ୍ତ ଉପରେ ପର୍ଯ୍ୟବେସିତ କଥା? କୌଣସି ବ୍ୟକ୍ତି, ଧର୍ମଭୀରୁ ବ୍ୟକ୍ତି ଯଦି ଏଭଳି ଏକ ପ୍ରଚାର କଲେ ୟାକୁ ହାଇକୋର୍ଟ କନଭିନ୍ସ ହେବେ କି?
ନାଇଁ ଆଜ୍ଞା, ଏହା ଜଗନ୍ନାଥଙ୍କ ମନ୍ଦିର। ହ୍ୟାଲୋ।
ହଁ, ଶ୍ରୀଯୁକ୍ତ ସିଂହାରୀ, 84 ମସିହାରେ ପ୍ରକୃତରେ କିଏ ସାପର ଗର୍ଜନ ଶୁଣିକିରି ରତ୍ନ ଭଣ୍ଡାର ଛାଡ଼ିକିରି ପଳେଇ ଆସିଥିଲେ, ତାର କୌଣସି ରେକର୍ଡ ତଥ୍ୟ ଆପଣଙ୍କ ପାଖରେ ଅଛି ନା ଆପଣ କେବଳ ଶୁଣା କଥା କହୁଛନ୍ତି?
ହ୍ୟାଲୋ। ଆଜ୍ଞା। ଆଜ୍ଞା, ଶୁଣା କଥା କହୁଛୁ, କିନ୍ତୁ 84 ମସିହାରେ ଯେତେବେଳେ ଖୋଲିଥିଲେ ନିଶ୍ଚିନ୍ତ ଯୋଉମାନେ ଥିବେ ତା ସେଇ ସମୟରେ ଯଦି ପଚାରିବ ସେମାନେ କହିପାରିବେ କାହିଁକି ଆଉ ଖୋଲି ପାରିନଥିଲେ, କାହିଁକି ବନ୍ଦ କରିଦେଇଥିଲେ। ଆଉ ଯଦି ବର୍ତ୍ତମାନ ଖୋଲିବେ ସେଥିପାଇଁ ଦାୟୀ କିଏ ହେଇପାରିବ ଆଗ ସେଟା ଲେଖନ୍ତୁ ଯେ ବର୍ତ୍ତମାନ ଯଦି କୌଣସି କାହାର ତା ଭିତରେ ମୃତ୍ୟୁ ହେଇଯାଏ କି କୌଣସି ପ୍ରକାର ଅଘଟଣ ଘଟେ ସେଥିପାଇଁ ଦାୟୀ କିଏ ହବ?
ଓକେ।
ଯଦି ଆମେ ଶୁଣିଥିଲୁ, ଆମର ବିଶ୍ୱାସ ଅଛି ଜଗନ୍ନାଥଙ୍କ ପ୍ରତି ଏବଂ ତା ଭିତରେ ସର୍ପ ଅଛି ବୋଲି ଆମର ବିଶ୍ୱାସ ଅଛି, ଯଦି କୌଣସି ଅଘଟଣ ଘଟେ ସେଥିପାଇଁ ଦାୟୀ କିଏ ହବ ସେ ଲିଖିତ ଆକାରରେ ଜଣେଇବା ଦରକାର ଯିଏ ତା ଭିତରକୁ ଯିବେ।
ଶ୍ରୀଯୁକ୍ତ ସିଂହାରୀ, ବହୁ କଥା ଜଗନ୍ନାଥ ମନ୍ଦିରଙ୍କୁ ନେଇ ଅଛି, ଏହା ହେଉଛି ଆମର ସଂସ୍କୃତି।
ଆଜ୍ଞା।
ଆପଣ ଯାଉନାହାନ୍ତି ସେ ରତ୍ନ ଭଣ୍ଡାର ଭିତରକୁ, ଯେଉଁମାନେ ଯାଉଛନ୍ତି ହାଇକୋର୍ଟ ସ୍ଥିର କରିଛନ୍ତି କୋଉମାନେ ଯିବେ।
ଆଜ୍ଞା।
ସେମାନେ ଏପର୍ଯ୍ୟନ୍ତ କହିନାହାନ୍ତି ଯେ ସାପକୁ ଭୟ ଲାଗୁଛି ଆମେ ଯିବୁ ନାହିଁ ବୋଲି। ଆପଣଙ୍କୁ ଭୟ ଲାଗୁଛି, କିନ୍ତୁ ଯେଉଁମାନଙ୍କ କଥା ହାଇକୋର୍ଟ କହିଛନ୍ତି ସେମାନେ ନିର୍ଭୟର ସହିତ ତା ଭିତରକୁ ଯିବେ ଏବଂ ପ୍ରକୃତରେ କ'ଣ ରହସ୍ୟ ଅଛି ତାର ଉନ୍ମୋଚନ କରିବେ।
ଠିକ ଅଛି।
84 ମସିହାରେ ପ୍ରକୃତରେ ସାପ ଜଗିଥିଲା କି ନାହିଁ, ପ୍ରକୃତରେ ଅଧାରୁ ଯାଞ୍ଚ କାମ ସରିଯାଇଥିଲା କି, ଏ ସମ୍ପର୍କୀୟ ତଥ୍ୟ ଆମ ପାଖରେ ସେତେ ନାହିଁ। ଶ୍ରୀଯୁକ୍ତ ଅଶୋକ ମହାପାତ୍ର, ଆପଣଙ୍କ ପାଖରେ କିଛି ତଥ୍ୟ ଅଛି କି? ଯେହେତୁ ହାଇକୋର୍ଟର ଏଇ ମାମଲାରେ ଆପଣ ପୁରାପୁରି ନିଜକୁ ଜଡ଼ିତ କରିଛନ୍ତି, ମୁଁ ଜାଣିବା ପାଇଁ ଚାହିଁବି 84 ମସିହାରେ ରତ୍ନ ସିଂହାସନ ପାଖରେ ଥିବା ରତ୍ନ ଭଣ୍ଡାର ଭିତରେ ଯେତେବେଳେ ଯାଞ୍ଚ ହେଉଥିଲା ପ୍ରକୃତରେ କ'ଣ ଘଟିଥିଲା, ଏଭଳି କିଛି ତଥ୍ୟ ଆଉ ପ୍ରମାଣ ହାଇକୋର୍ଟଙ୍କ ପାଖରେ ରଖାଯାଇଛି କି ଯେ 84 ମସିହାରେ ସାପ ଗର୍ଜନ ଶୁଣି ଅଧ ବାଟରୁ ବନ୍ଦ ହେଇଯାଇଥିଲା?
ନା ନା, ଏମାନେ କୌଣସି ରଖା ହେଇନି, କିଛି ରଖା ହେଇନି। ସେମାନେ ବରଂ ଟେମ୍ପଲ ମୁଖ୍ୟ ପ୍ରଶାସକ ସତ୍ୟପାଠ କରିଛନ୍ତି ଯେ 1984 ମସିହା ଯାଞ୍ଚ ହେଇଥିଲା, ତା ପରଠାରୁ ଏପର୍ଯ୍ୟନ୍ତ ଏବେ ଯାଞ୍ଚ ହେଇନାହିଁ। ଏସବୁ କଥା ସମ୍ପୂର୍ଣ୍ଣ କପ କରିଛି। ବ୍ରହ୍ମ ପରିବର୍ତ୍ତନ ଲୋକ ମରିଯିବ, କେତେକ ମିଛ ବୋଲି ପ୍ରଚାର କରିକି ଜଗନ୍ନାଥ ସଂସ୍କୃତି ଅପସଂସ୍କୃତି। ଆଜିକାଲି ବିଜ୍ଞାନ ମତରେ ସମସ୍ତ ହବା ବିଚାର ବିମର୍ଶ ହବା ଦରକାର। ତାପରେ ମାନ୍ୟବର ଖଣ୍ଡପୀଠ ଅଛନ୍ତି, ହାଇକୋର୍ଟ ହଉଛନ୍ତି ସର୍ବୋଚ୍ଚ ସ୍ଥାନ, ସେଠି ମୁଖ୍ୟ ବିଚାରପତି, ବରିଷ୍ଠ ବିଚାରପତି ନିର୍ଦ୍ଦେଶ ଦେଇଛନ୍ତି, ଇଞ୍ଜିନିୟର ଯିବେ, ଏଏସ୍ଆଇ କର୍ତ୍ତୃପକ୍ଷ ଯିବେ, ଟେମ୍ପଲର ଯେଉଁମାନେ ଅଛନ୍ତି ଆମର ରଘୁନାଥ ମହାପାତ୍ର ଏବେ 15 ଦିନ ଯିଏ ମେମ୍ବର ହେଇଛନ୍ତି, ଅନ୍ୟାନ୍ୟ ବରିଷ୍ଠ ପ୍ରଶାସକ ମାନେ ମନ୍ଦିର ସେମାନେ ଯିବେ। ଏଟା ହଉଛି ଭଗବାନଙ୍କର ଜଗନ୍ନାଥଙ୍କର ସବୁ କିଛି। ଆଉ ଜଗନ୍ନାଥ ଯାହାର ମାଲିକ ତାକୁ କହିବା ଯେ ଆମେ ଏହା ମିଛ ସତ କହିକି ଲୋକଙ୍କୁ କହିବା ସେଇ ପୁରୁଣା କଥା ସବୁ, ଏ ଠିକ ନୁହଁ। ଏଟା ସେ ବୈଜ୍ଞାନିକ ପଦ୍ଧତିରେ ହଉଛି ଏବଂ ବିଚାର ବିମର୍ଶ କରିବା ପାଇଁ ମାନ୍ୟବର ଖଣ୍ଡପୀଠ ଅଛନ୍ତି, ତାଙ୍କର ଯୋଉ ନିର୍ଦ୍ଦେଶ ତାକୁ ମାନିବା ଉଚିତ ଏବଂ ତାକୁ ନିଷ୍ଠାର ସହିତ ଏବଂ ସମ୍ପୂର୍ଣ୍ଣ ପରାକାଷ୍ଠା ଦେଖେଇକି ତାଙ୍କର ଯୋଉ ଦାୟିତ୍ୱ ଦେଇଛନ୍ତି, ଯଦି ସପୋଜ ଖରାପ ହେଇଥିବ ତାକୁ ରିପେୟାରିଂ ହବ। ମାନ୍ୟବର ଖଣ୍ଡପୀଠ ସେଥିରେ ପୁରା ଜାଗ୍ରତ ଅଛନ୍ତି।
ଓକେ, ଲାଷ୍ଟ କମେଣ୍ଟ ଶ୍ରୀଯୁକ୍ତ ସିଂହାରୀ, ଯେ 84 ମସିହାରେ ଯାଞ୍ଚ କରାଯାଇଥିଲା, ଆପଣ ଯୋଉ ତଥ୍ୟ ପ୍ରମାଣ ଆଉ ବିଶ୍ୱାସର କଥା କହୁଛନ୍ତି ସେ ସମ୍ପର୍କରେ ହାଇକୋର୍ଟରେ କେହି କେବେ କହିନାହିଁ, ପ୍ରଥମ ଥର ପାଇଁ ଆପଣଙ୍କ ମୁହଁରୁ ଶୁଣାଯାଉଛି ଏବଂ ଆପଣଙ୍କର ବିଶ୍ୱାସ ଏବଂ ଆପଣଙ୍କର ପରମ୍ପରାକୁ ନେଇ ହାଇକୋର୍ଟ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ବନ୍ଦ କରିବାର ନା ସମ୍ଭାବନା ନାହିଁ।
ଆଜ୍ଞା
ତେଣୁ ଆପଣମାନେ ସେବାୟତମାନେ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ସହଯୋଗ କରିବେ କି? ଶ୍ରୀଯୁକ୍ତ ଅଶୋକ ମହାପାତ୍ର କହୁଛନ୍ତି ଯେ ଏଭଳି ଅପପ୍ରଚାର କରାଯିବା ଉଚିତ ନୁହେଁ।
ଆଜ୍ଞା ଦେଖନ୍ତୁ
ଶ୍ରୀଯୁକ୍ତ ସିଂହାରୀ।
ଆଜ୍ଞା, ଏହା ଅପପ୍ରଚାର ନୁହେଁ। ବର୍ତ୍ତମାନ କଥା ଉଠୁଛି ଆମର ଏଏସ୍ଆଇ ଉପରେ ବିଶ୍ୱାସ ନାହିଁ। ଯଦି ରଘୁନାଥ ମହାପାତ୍ର ଶିଳ୍ପୀଙ୍କୁ କମିଟି ବୋର୍ଡରେ ରଖାଯାଇଛି, ସେ କେତେ ଥର ଆସିକରି ଅନୁଧ୍ୟାନ କରିଛନ୍ତି ଜଗନ୍ନାଥ ମନ୍ଦିରକୁ ଏଏସ୍ଆଇ ସାଥିରେ, ଏବଂ ଏଏସ୍ଆଇ ଏ ମନ୍ଦିରକୁ ଯଦି ନଜର ପକେଇଛି ତାହେଲେ ତାର ପ୍ରକୃତ ନଜର କୋଉଠି? ବର୍ତ୍ତମାନ ସେମାନେ ଆସିକି ରତ୍ନ ଭଣ୍ଡାର ପାଖରେ ପହଞ୍ଚିଲେଣି। ଜଗନ୍ନାଥଙ୍କର ଯେତେ ସମ୍ପତ୍ତି ଯୋଉଠି ଅଛି ତାକୁ ଆଣିପାରିନାହାନ୍ତି। ବର୍ତ୍ତମାନ ଜଗନ୍ନାଥ ମନ୍ଦିରକୁ ଭାଙ୍ଗିକି ସମ୍ପୂର୍ଣ୍ଣ ବିଘ୍ନ କରିଛନ୍ତି, ଯାହାକୁ ଜଗନ୍ନାଥଙ୍କ ଶରୀର ବୋଲି କୁହାଯାଏ। ଆମେମାନେ ଶାସ୍ତ୍ର ମତରେ କହୁଛୁ ଯେ ଶରୀର ରୂପୀ ରଥରେ ରଥୀ ରହିଛନ୍ତି ପ୍ରଭୁ ଜଗନ୍ନାଥ। ଯଦି ଜଗନ୍ନାଥଙ୍କର ରଥଟା ଶରୀର ହେଇପାରେ ତାହେଲେ ମନ୍ଦିର ନିଶ୍ଚିନ୍ତ ଜଗନ୍ନାଥଙ୍କ ଶରୀର, ଯାହା ପୁରାଣ ମତ। ପୁରାଣ ମତରେ ଜଗନ୍ନାଥ ମନ୍ଦିରକୁ ଧ୍ୱଂସ କରିଦିଆଯାଇଛି ଏବଂ ଜଗନ୍ନାଥ ମନ୍ଦିର ସବୁ ମୂର୍ତ୍ତି ଭାଙ୍ଗି ଦିଆଯାଇଛି, ଜଗନ୍ନାଥ ମନ୍ଦିର ଆର୍ଥିଂ ଲୁଟ୍ ହେଇଛି। ଆଜି ଆମେ ଭାବୁଛେ ଯେ ଏମାନେ ବୋଧେ ରତ୍ନଭଣ୍ଡାର ଲୁଟ୍ କରିବା ପାଇଁ ଏହା ଏକ ଚକ୍ରାନ୍ତ। କାରଣ ଆପଣମାନେ ଦେଖନ୍ତୁ ଯେ ଜଣେ ଡକ୍ଟର ଯେତେବେଳେ ରୋଗୀକି ଚିକିତ୍ସା କରନ୍ତି, ଡକ୍ଟରର ପ୍ରାୟ ଲକ୍ଷ୍ୟ ଥାଏ ରୋଗୀର କିଡନୀ ନେବା ପାଇଁ। କାରଣ ଗୋଟେ ମଣିଷ ଶରୀରର କିଡନୀ ଯେମିତି ମୂଲ୍ୟବାନ, ଜଗନ୍ନାଥ ମନ୍ଦିରରେ ସେଇ ଶରୀର, ଜଗନ୍ନାଥଙ୍କ ଯୋଉ ମନ୍ଦିର, ସେ ମନ୍ଦିର ଭିତରେ ଜଗନ୍ନାଥଙ୍କର ରତ୍ନ ଭଣ୍ଡାର ହେଉଛି ସବୁଠୁ
ସିଙ୍ଗାରୀ, ଡାକ୍ତର ଯେତେବେଳେ ଅପରେସନ କରେ ତାର କିଡନୀ ଉପରେ ଲୋଭ ଥାଏ। ହଜାର ହଜାର ଲୋକ ପ୍ରତି ବର୍ଷ ଆମରି ଓଡିଶାରେ ଶହ ଶହ ଲୋକ ଭଲ ହଉଛନ୍ତି, ସମସ୍ତଙ୍କ କିଡନୀ ଡାକ୍ତର ନେଇଯାଉଛନ୍ତି। ଆଉ ଜଗନ୍ନାଥଙ୍କ ବ୍ରହ୍ମ ନେବା ପାଇଁ ଏଏସ୍ଆଇ ସକ୍ଷମ? ଆମର ବ୍ୟବସ୍ଥା କଣ ଏତେ ଦୁର୍ବଳ ଯେ ଯେକୌଣସି ବ୍ୟକ୍ତି ଆସିବ ଆମ ଠାକୁରଙ୍କୁ ନେଇ ପଳେଇବ? ତାହେଲେ ଆମେ କଣ ଏଇଭଳି ଏକ ଦୁର୍ବଳ ବ୍ୟବସ୍ଥା ଭିତରେ ଅଛୁ?
କରିଛନ୍ତି। ବର୍ତ୍ତମାନ ଏଠି ଭକ୍ତ ବୋକା ହେଇଛନ୍ତି, ସେବକ ବି ବୋକା ହେଇଯାଇଛନ୍ତି। ଆପଣ ଦେଖନ୍ତୁ, ଭକ୍ତମାନେ ଦୀର୍ଘ ଦିନ ଧରି ଜଗନ୍ନାଥ ମହାପ୍ରଭୁଠୁ କେତେ ଦୂରରେ ଅଛନ୍ତି। ଆପଣମାନେ ଦେଖନ୍ତୁ, ଜଗନ୍ନାଥ ମନ୍ଦିରକୁ ବର୍ତ୍ତମାନ ଲୁହା ପ୍ଲେଟରେ ରଖି ଦିଆଯାଇଛି, ତା ଉପରେ ପଥର କଭର କରି ଦିଆଯାଇଛି। କାଲି ଯଦି ଚଡ଼ଚଡ଼ି ବିଜୁଳି ପଡ଼ିକରି ଜଗନ୍ନାଥ
ଓକେ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସିଙ୍ଗାରୀ, ଆପଣଙ୍କର ଯୁକ୍ତି ଆମେ ଶୁଣିଲୁ। ଶ୍ରୀଯୁକ୍ତ ଅଶୋକ ମହାପାତ୍ର, ଆପଣଙ୍କ କଥା ମଧ୍ୟ ଶୁଣିଲୁ। ଓଡ଼ିଶାର ଲୋକ ନିଶ୍ଚିତ ଭାବରେ ଏକ ନୂଆ ଅଭିଜ୍ଞତା ନେବା ପାଇଁ ଯାଉଛନ୍ତି ଆସନ୍ତା 26 ଆଉ 27 ତାରିଖରେ, ଯେତେବେଳେ ରତ୍ନଭଣ୍ଡାର ଭିତରେ ଯାଞ୍ଚ କରାଯିବ ଶ୍ରୀ ଜଗନ୍ନାଥଙ୍କର ବହୁମୂଲ୍ୟ ସମ୍ପତ୍ତି ଠିକ ଅଛି କି ନାହିଁ। ଏହା ଏକ ନିଷ୍ପତ୍ତି ଯାହା ଓଡ଼ିଶାର ହାଇକୋର୍ଟ ନେଇଛନ୍ତି ଏବଂ ଏ ନିଷ୍ପତ୍ତିକୁ ସମସ୍ତେ ମାନିବା ପାଇଁ ବାଧ୍ୟ। ବଡ଼ କଥା ହେଉଛି, ଯେଉଁ ସମ୍ପତ୍ତିକୁ ନେଇ ଆମ ଭିତରେ ଏତେ ରହସ୍ୟ ଅଛି, ସେ ରହସ୍ୟ ଉନ୍ମୋଚିତ ହେବା ଦରକାର ଏବଂ ସାଧାରଣ ଲୋକଙ୍କ ଭିତରେ ଏକ ଦୃଢ଼ ଧାରଣା ରହିବା ଦରକାର, ଯେକୌଣସି ସମ୍ପତ୍ତି ଜଗନ୍ନାଥଙ୍କର ଅଛି, ସେ ସମ୍ପତ୍ତି ପୁରାପୁରି 100% ସୁରକ୍ଷିତ। ସେଇ ସୁରକ୍ଷା ସମ୍ପର୍କରେ ଆପଣମାନେ ଖବର ପାଇବେ ଆସନ୍ତା 26 ଆଉ 27 ତାରିଖ ପରେ, ଯେତେବେଳେ ଜଗନ୍ନାଥଙ୍କର ରତ୍ନ ଭଣ୍ଡାର ସମ୍ପର୍କୀୟ ଖବର ପଦାକୁ ଆସିବ, ଏ ଯାଞ୍ଚର ରିପୋର୍ଟ ପଦାକୁ ଆସିବ।